ସୁବର୍ଣ୍ଣପୁର ପୌର ପରିଷଦ ଅଞ୍ଚଳରେ 390 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କାର୍ଯ୍ୟଦେଶ ପ୍ରଦାନ କରାଯାଇଛି। ପୌର ପରିଷଦ ପକ୍ଷରୁ ଏହି ଉପଲକ୍ଷେ ସ୍ଥାନୀୟ ସଂସ୍କୃତି ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୋନପୁର ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଯୋଜନାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଅର୍ଥ ଓ ଅବକାରୀ ବିଭାଗ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟଦେଶ ପ୍ରଦାନ କରିଥିଲେ। ଏହି ଯୋଜନାରେ ହିତାଧିକାରୀମାନେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଯୋଗଦେଇ ହିତାଧିକାରୀମାନେ ସଠିକ ଭାବେ ଏହି ଯୋଜନାର ଅର୍ଥ ବିନିଯୋଗ କରି ଜିଲ୍ଲାକୁ ରାଜ୍ୟରେ ଏକ ଅଗ୍ରଣୀ ସ୍ଥାନରେ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରାଧ୍ୟକ୍ଷ ସୀମନ୍ତନୀ ନାୟକ ଯୋଗଦେଇ ପୌରାଞ୍ଚଳର ଝୁପୁଡ଼ି ପଡ଼ା, ପଟାଭାଡ଼ି, ନୂଆପାଲି ପଡ଼ା, ଥାନପତି ପଡ଼ା, କୁଷ୍ଟାପଡ଼ା ସମେତ ସହରର ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ପ୍ରଦାନ କରିଥିଲେ। ଏଥିରେ ସୋନପୁର ସହରର 15ଟି ୱାର୍ଡର ବିଭିନ୍ନ ପଡ଼ାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଯୋଗ ଦେଇଥିଲେ।
ପଟାଭାଡ଼ି, ନୂଆମାଲିପଡ଼ା ଆଉ ଥାନାପତିପଡ଼ା ଆଉ ମାଗ୍ନିପଡ଼ା ଆଉ କୁଷ୍ଟାପଡ଼ା, ଟୋଟାଲ 390 ଜଣଙ୍କୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଦେଶ ଦିଆଗଲା।